ମା ସ୍କୁଲରେ କାମ କରୁଥିଲେ।
ବାପା ଚାଲିଗଲା ପରେ?
କିଏ କାମ କରୁଥିଲେ ମା?
ରୋଷେଇ କାମ କରୁଥିଲେ।
ମା ଏବେ କେତେ ଦିନ ହେଲା ଚାଲିଗଲେ?
5 ଦିନ।
ହେଲେ ବର୍ତ୍ତମାନ ପାଠ କେମିତି ପଢିବ? ଭଉଣୀମାନେ କେମିତି ପାଠ ପଢିବେ? କେମିତି ଚଳିବେ ଏବେ?
ଏବେ ମତେ ସ୍କୁଲ ମୋ ମା ଯୋଉ କାମ କରୁଥିଲେ, ମତେ ସେ କାମ
ସେ କାମ କରିବାକୁ ପଡିବ, ସ୍କୁଲରେ ରୋଷେଇ କରିବ, ପାଠ ପଢା ଆଉ ପଢିପାରିବନି।
ଦୁଃଖ କହୁ କହୁ କାନ୍ଦି ପକାଉଛି ସେ। ଆଖିରେ ତାର ଲୁହ ଭର୍ତ୍ତି ଆଉ ମନରେ ଅସହାୟତା ବୋଧ, ଅନେକ ପ୍ରଶ୍ନ। ତଥାପି ସେ ଧୈର୍ଯ୍ୟ ଧରିଛି, ସାହସ ବାନ୍ଧିଛି। କିନ୍ତୁ ଝିଅଟିର ଦୁଃଖ ଯେ କେହି ବି ଶୁଣିବ, ତା ଆଖିରେ ବି ଆସିଯିବ ଲୁହ। ନା ମୁଣ୍ଡ ଉପରେ ଅଛି ବାପାଙ୍କ ହାତ, ନା ଅଛି ମାର ସ୍ନେହଭରା ପଣତ। ଅଛି ତ କେବଳ ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଦଦରା ଘରଟିଏ। ରୋଗରେ ପଡ଼ି ଆଗ ବାପା ଚାଲିଗଲେ। ବାପାଙ୍କ ମୃତ୍ୟୁର କିଛି ମାସ ପରେ ମା ବି ଆଖି ବୁଜିଲେ। ଏବେ ବେସାହାରା ଚାରି ଭାଇ ଭଉଣୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କନ୍ୟାରୀବାଡ଼ି ଗାଁର ଏହି ପରିବାରର କାହାଣୀ ବେଶ ହୃଦୟ ବିଦାରକ।
ତାଙ୍କେ ତିନି ଭଉଣୀ, ଜଣେ ଭାଇ ଛୋଟ। ଏମାନେ ଚଳିବା ପାଇଁ କେମିତି କୌଣସି ସଂସ୍ଥା ନାହିଁ। ଗଭର୍ଣ୍ଣମେଣ୍ଟର କୌଣସି କିଛି ସଂସ୍ଥା କରିବା ପାଇଁ ଏଇଭଳି ଭାଇମାନଙ୍କୁ କହିକି ପ୍ରତ୍ୟେକ କ୍ଷେତ୍ରରେ କୌଣସି ବିଷୟରେ ସେମାନେ କେମିତି ପଢ଼ିବେ, କେମିତି ଚଳିବେ, କେମିତି ବଞ୍ଚିବେ, ସେ ଆପଣମାନଙ୍କୁ ଜଣାନ୍ତୁ ଆଉ।
ଏହା ଏକ ଦୁଃଖ, ଯନ୍ତ୍ରଣା ଓ ଅଭାବରେ ଜଡ଼ସଡ଼ ପରିବାରର କଥା। ବୃଦ୍ଧା ମା, ସ୍ତ୍ରୀ, କୁନି ପୁଅ ଆଉ ତିନି ଝିଅକୁ ନେଇ ଚାଲିଥିଲା ବାହାନ ଡାକୁଆଙ୍କ ସଂସାର। ଦାଦନ ଖଟିବାକୁ ଯାଇ ରୋଗରେ ପଡ଼ି 2025 ମସିହାରେ ଆଖି ବୁଜିଲେ ବାହାନ। ସ୍ୱାମୀଙ୍କ ମୃତ୍ୟୁ ପରେ ଚାରି ଛୁଆଙ୍କ ଦାୟିତ୍ୱ ଥିଲା ପତ୍ନୀ ସୁକାନ୍ତିଙ୍କ ଉପରେ। ସ୍କୁଲରେ ରୋଷେଇ କରି ଯାହା ରୋଜଗାର କରୁଥିଲେ, ସେଥିରେ ଦୁଃଖ କଷ୍ଟରେ ପରିବାର ଚଳୁଥିଲା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଏବେ ମା ବାପା ଉଭୟଙ୍କୁ ହରାଇ ଅନାଥ ଚାରି ଭାଇ ଭଉଣୀ।
ବିଶେଷ କରି ମୁଁ ଅନୁରୋଧ କରିବି ଆମ ଗ୍ରାମବାସୀ ତରଫରୁ ସରକାରଙ୍କୁ, ସେ ଯଦି ଏହି ଚାରିଜଣ ପିଲାଙ୍କ ଉପରେ ଶୁଭଦୃଷ୍ଟି ଦେଇକି କିଭଳି ଭାବରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ହେବ ବା ସେଇ ଚାରିଜଣ ପିଲାଙ୍କର ପାଟିରେ କିଭଳି ଭାବରେ ଆହାର ପଡ଼ିବ, ଆ ପ୍ରତି ଯଦି ପ୍ରଶାସନ ଦୂରଦୃଷ୍ଟି ଦେଇକରି ଆଗକୁ କାର୍ଯ୍ୟ କରିବେ, ତାହେଲେ ସେ ଚାରିଜଣ ଶିଶୁ ସେ ଭବିଷ୍ୟତରେ ଏ ସମାଜରେ ମଣିଷ ହୋଇ ଗଢ଼ି ଉଠିବେ।
ବଡ଼ ଝିଅ ପୂଜା ଦଶମ ଶ୍ରେଣୀରେ, ମଝିଆ ଝିଅ ଲିଜା ଅଷ୍ଟମରେ, ଆଉ ସାନ ଝିଅ ରାତ୍ରି ପଞ୍ଚମରେ। ଆଉ 2 ବର୍ଷର ପୁଅ ଭାଗବତ ମା'ର କୋଳ ଖୋଜି କାନ୍ଦୁଛି। ତାଙ୍କ ସହ ବୃଦ୍ଧା ଜେଜେମା। ଭଙ୍ଗା ଦଦରା ଘରକୁ ଆର୍ଥିକ ଅନଟନରେ ଚାଲିଛି ପରିବାର। ଖାଇବେ କ'ଣ? ରହିବେ କେମିତି? ପାଠ ପଢ଼ିବେ ବା କେମିତି? ଭଙ୍ଗା ଘରେ ଚାରି ବେସାହାରା ଶିଶୁଙ୍କ ଭବିଷ୍ୟତ କ'ଣ ହେବ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଏମାନେ।
ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ନୟନୀ ସାହୁ, ସେ ସରକାର କେମିତି ସେ ପିଲାମାନଙ୍କୁ ଉଚିତ ସହଯୋଗ କରନ୍ତୁ।
କ'ଣ ହେଇଛି ଅସୁବିଧା କ'ଣ?
ତାଙ୍କେ ବାପା ମା ଛେଉଣ୍ଡ ହୋଇ ଚାରି ଚାରି ପିଲା, ଚାରି ଚାରିଟା ପିଲା, ତାଙ୍କେ ଅସହାୟ ହୋଇକରି ବହୁତ କାନ୍ଦୁଛନ୍ତି। ତାଙ୍କେ ଦେଇ ଥଇକ କରିବା ପାଇଁ କେହି ହେଲେ ମଧ୍ୟ ସାହସ କରିପାରୁନାହାନ୍ତି। ସରକାର ହାତ ବଢ଼ଉଛି, ମୁଁ ସରକାର ସାହାଯ୍ୟର ହାତ ବଢ଼ାଉଛି, ସହଯୋଗ କରନ୍ତୁ।
ତିନୋଟି ଝିଅ, ଗୋଟେ 2 ବର୍ଷର ପୁଅ, ଯେଉଁମାନେ କି ଆଜି ଆର୍ଥିକ ଅନଟନ ସହିତ ଘରେ ଖାଇବାକୁ ବି ତାଙ୍କେ ପାଉନାହାନ୍ତି ଆଉ ବହୁତ ଲୋକର ସାହାଯ୍ୟ ସହଯୋଗ ଲୋଡ଼ୁଛନ୍ତି। ତେଣୁ ସରକାର ସେ ଅନାଥ ଶିଶୁମାନଙ୍କୁ, ଯେଉଁ ମା ଛେଉଣ୍ଡ ବାପା ଛେଉଣ୍ଡ ହେଇଯାଇଛନ୍ତି, ତାଙ୍କେ ଆଗାମୀ ଭବିଷ୍ୟତ କେମିତି ଦେଖିବେ, ଏ ଦୁନିଆର ଆଲୋକ କେମିତି ଦେଖିବେ, ସେ ପ୍ରତି ସରକାର ଆଉ ସ୍ଥାନୀୟ ନେତୃବୃନ୍ଦ ଦାୟିତ୍ୱ ନେଲେ ଆଉ ଦାୟିତ୍ୱ ନିର୍ବାହ କଲେ ଆମେ ସମସ୍ତେ ଗ୍ରାମବାସୀ ଉପକୃତ ହେବୁ।
ଏଭଳି କରୁଣ ଚିତ୍ର ଦେଖିଲେ କାହାର ବି ଆଖିରେ ଲୁହ ଆସିଯିବା ସ୍ୱାଭାବିକ। ଏଇ ଚାରି ଅନାଥ ବେସାହାରା ତଥା ବାପା ମା ଛେଉଣ୍ଡ ଛୁଆଙ୍କ ଦାୟିତ୍ୱ କିଏ ନେବ? କେମିତି ପଢ଼ିବେ, ବଢ଼ିବେ ଓ ଗଢ଼ିବେ ନିଜର ଭବିଷ୍ୟତ? ଏହା ହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। କେବେ ପ୍ରଶାସନିକ ଅଧିକାରୀଙ୍କ ମିଳିବ ସହଯୋଗ ଓ ପଡ଼ିବ ଶୁଭ ଦୃଷ୍ଟି, ତାକୁ ହିଁ ଅପେକ୍ଷା। ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।